ନ୍ୟାୟ ପାଇଁ ଲଢେଇ କରୁଥିବା ଜଗତସିଂହପୁର ଜିଲ୍ଲା କୁଜଙ୍ଗର ସୁବ୍ରତ କୁମାର ଦାସ ଏବଂ କଟକ ଜିଲ୍ଲା ମାହାଙ୍ଗା ବାଜପୁରାର ଦିଲ୍ଲୀପ ସାହୁଙ୍କ ଭୋଟର ଲିଷ୍ଟ ଆକ୍ରୋଶମୂଳକ ଭାବରେ କଟିବା କାରଣରୁ ରାଜ୍ୟ ନିର୍ବାଚନ କମିଶନଙ୍କ ଦ୍ୱାରସ୍ଥ ହେଲେ ସୁବ୍ରତ କୁମାର ଦାସ ଏବଂ ଦିଲ୍ଲୀପ କୁମାର ସାହୁ। ରାଜ୍ୟ ନିର୍ବାଚନ କମିଶନ ପ୍ରତିଶ୍ରୁତି ଦେଇଛନ୍ତି ଯେ ଭୋଟର ଲିଷ୍ଟ 7 ଦିନ ଭିତରେ ଆସିବ। ଆମର ଦାବି, ଯଦି ଭୋଟର ଲିଷ୍ଟ 7 ଦିନ ଭିତରେ ନ ଆସେ, ଆମେ ମାନ୍ୟବର ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବୁ ଏବଂ ଜିଲ୍ଲାପାଳ ଅଫିସ ଆଗରେ ଭୋଟର ଲିଷ୍ଟ ଛାଡ଼ିବା ଯାଏ ଆମରଣ ଅନଶନ କରିବୁ ବୋଲି କହିଛନ୍ତି। ବ୍ୟୁରୋ ରିପୋର୍ଟ, କୋଣାର୍କ ଖବର।